ଯେଉଁ ମହିଳାମାନଙ୍କର ନିଶ ଥାଏ, ସେମାନେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ସେହି ଚିହ୍ନ ଗୁଡ଼ିକ ବିଷୟରେ ବର୍ଣ୍ଣନା କରିବା, ଯାହା ଥିଲେ ମହିଳାମାନେ ବହୁତ ଭାଗ୍ୟବାନ ଅଟନ୍ତି। ଏହା ମଧ୍ୟ ଆମେ ଜାଣିବା ଯେ ସମୁଦ୍ର ଶାସ୍ତ୍ର ଅନୁସାରେ ଝିଅମାନଙ୍କର ନିଶ ଥିବାର ମାନେ କ'ଣ। ଏମିତି ତ ହିନ୍ଦୁ ଧର୍ମ ଅନୁସାରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ ଏବଂ ସେମାନଙ୍କୁ ମଧ୍ୟ ପୂଜା କରାଯାଏ। ଏପରିକି ଯଦି ହିନ୍ଦୁ ପରିବାରରେ ଗୋଟେ ଝିଅ ଜନ୍ମ ହୁଏ, ତେବେ ଲୋକମାନେ କୁହନ୍ତି ଯେ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଏହା ବ୍ୟତୀତ ଜଣେ ଝିଅ ବଡ଼ ହୋଇ ବିବାହ କରେ ଆଉ ଯେତେବେଳେ ସେ ପ୍ରଥମ ଥର ପାଇଁ ତା ଶାଶୁଘରକୁ ଆସେ, ଲୋକମାନେ କହନ୍ତି ଯେ ସେମାନଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଅର୍ଥାତ୍ ଏଠାରେ ଝିଅମାନଙ୍କୁ ଦେବୀଙ୍କର ଆଖ୍ୟା ଦିଆଯାଏ। ଯଦିଓ ପ୍ରତ୍ୟେକ ଝିଅ ତାଙ୍କ ନିଜ ପିତାମାତାଙ୍କ ପାଇଁ ସୌଭାଗ୍ୟ ଆଣିଥାଏ, ତଥାପି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ବିଶେଷତା ଉଲ୍ଲେଖ କରାଯାଇଛି। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଏହି ଦୁନିଆରେ ମହିଳାମାନଙ୍କର ଏକ ଭଲ ଅବଦାନ ଅଛି, କାରଣ ସେମାନେ ନୂତନ ଜୀବର ସୃଷ୍ଟିର ମୂଳଦୁଆ। ଦେବୀ ଲକ୍ଷ୍ମୀ ସେଇ ଘରେ ରୁହନ୍ତି ଯେଉଁଠାରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ। ଆଜିର ଏ ଭିଡ଼ିଓରେ ଆମେ ଏପରି କିଛି ସଂକେତ ବିଷୟରେ ଆଲୋଚନା କରିବା ଯେ ଯାହା ଫଳରେ ବା ଯାହାଦ୍ୱାରା ଏହା ଜଣାପଡ଼ିବ ଯେ ଜଣେ ମହିଳା ନିଜ ସ୍ୱାମୀ ଏବଂ ପରିବାର ପାଇଁ କେମିତି ସୌଭାଗ୍ୟବତୀ ହୋଇପାରନ୍ତି। ତ ବନ୍ଧୁମାନେ, ଦୟାକରି ମୋର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଜଣେ ମହିଳାଙ୍କର କିଛି ବିଶେଷ ଅଙ୍ଗ ଅଛି ଆଉ ଯଦି ତାହା ବଡ଼ ହୋଇଥାଏ, ତାହା ପରିବାର ପାଇଁ ସୌଭାଗ୍ୟର ସଂକେତ ଅଟେ। ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ ସବୁ କ'ଣ କ'ଣ। ଅନେକ ମହିଳାଙ୍କର ବହୁତ ସୁନ୍ଦର ଏବଂ ଚମକିଲା ନଖ ଥାଏ। ଚମକିଲା ଗୋଲାପୀ ନଖ ଝିଅମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ଚରିତ୍ରକୁ ସୂଚିତ କରେ। ସେ ଉଭୟ ସ୍ୱାମୀ ଏବଂ ପରିବାରର ସୁଖ ଦୁଃଖରେ ସମସ୍ତଙ୍କର ଯତ୍ନ ନେଇଥାନ୍ତି। ସବୁ କାମ ତାଙ୍କର ସମ୍ପୂର୍ଣ୍ଣ ଖୁସି ମନରେ ବା ଇଚ୍ଛାରେ ସେ କରିଥାନ୍ତି। ଯେଉଁ ମହିଳାମାନଙ୍କର ଗୋଡ଼ର ମଧ୍ୟମ ଆଙ୍ଗୁଳି ବଡ଼ ହୋଇଥାଏ, ସେ ବହୁତ ଦୁର୍ଭାଗ୍ୟଶାଳୀ ହୋଇଥାଏ। ଏହିପରି ମହିଳାଙ୍କୁ ବିବାହ କରିବା ପୂର୍ବରୁ ଆପଣଙ୍କୁ ଅନେକ ଥର ଏହି ବିଷୟରେ ଚିନ୍ତା କରିବା ଉଚିତ। 2 ନମ୍ବର, ବାମ ଗାଲରେ କଳା ଜାଇ। ଯେଉଁ ମହିଳାମାନଙ୍କର ବାମ ଗାଲରେ କଳା ଜାଇ ଥାଏ, ସେ ଭଲ ଭଲ ଖାଦ୍ୟ ଖାଇବାକୁ ବହୁତ ଭଲ ପାଆନ୍ତି ଏବଂ ସମସ୍ତ ପ୍ରକାର ରୋଷେଇ କରିବାରେ ସେମାନେ ରୁଚି ରଖନ୍ତି। ସେମାନେ ନିଜ ପରିବାରର ସମସ୍ତ ଯତ୍ନ ନିଅନ୍ତି ଓ ଭଲ ଭଲ ଖାଦ୍ୟ ରାନ୍ଧି ଖୁଆନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ଲୋକ ତାଙ୍କୁ ସଦାସର୍ବଦା ତାଙ୍କ ଉପରେ ଖୁସିରେ ରୁହନ୍ତି। 3 ନମ୍ବର, ଯେଉଁ ମହିଳାମାନଙ୍କର ନାକ ଲମ୍ବା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ପ୍ରକାର ସମସ୍ୟାର ସମାଧାନ କରିବାର କ୍ଷମତା ରଖିଥାନ୍ତି। ଏହି ମହିଳାମାନେ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଖର୍ଚ୍ଚ ହୋଇଥିବା ଅର୍ଥ କଦାପି ନଷ୍ଟ ହୁଏ ନାହିଁ। 4 ନମ୍ବର, ଯେଉଁମାନଙ୍କର ଲମ୍ବା ଲମ୍ବା ଆଙ୍ଗୁଠି ଥାଏ, ସେହି ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ପଢ଼ିବାକୁ ଏବଂ ଲେଖିବାକୁ ବହୁତ ବହୁତ ଭଲ ପାଆନ୍ତି। ଏହିପରି ମହିଳାମାନେ ଅନାବଶ୍ୟକ ଖର୍ଚ୍ଚ କରନ୍ତି ନାହିଁ କି ଏପରି ଯଦି ସେମାନଙ୍କୁ ଟଙ୍କା ଦିଆଯାଏ, ସେମାନେ ଏହାକୁ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ପରିବାର ଏବଂ ସ୍ୱାମୀ ସବୁବେଳେ ତାଙ୍କ ଉପରେ ଖୁସି ରୁହନ୍ତି। ତ ଗୋଲାପୀ ପାଦ। ଯେଉଁ ମହିଳାମାନଙ୍କର ପାଦ ଗୋଲାପୀ, ବହୁତ ନରମ ଏବଂ ସମ୍ପୂର୍ଣ୍ଣ ବିକଶିତ, ସେମାନେ ନିଜ ପ୍ରେମିକ ବା ସ୍ୱାମୀଙ୍କୁ ବହୁତ ଖୁସିରେ ରଖନ୍ତି। ଏହା ବ୍ୟତୀତ ଶାରୀରିକ ସମ୍ପର୍କ ପ୍ରତି ସେମାନଙ୍କର ବହୁତ ଆଗ୍ରହ ଥାଏ। ଏମିତିକି ସେମାନଙ୍କର ସ୍ୱାମୀ ବା ପ୍ରେମିକ ସଦାସର୍ବଦା ସେମାନଙ୍କ ନିକଟରେ ରୁହନ୍ତି, କାରଣ କୌଣସି ବି ସ୍ୱାମୀ କିମ୍ବା ପ୍ରେମିକ ନିଜ ପତ୍ନୀ କିମ୍ବା ପ୍ରେମିକା ଠାରୁ କେବଳ ତାଙ୍କ ପ୍ରେମ ଆଶା କରନ୍ତି ଏବଂ ଏଠାରେ ଏହି ମହିଳାମାନେ ସର୍ବଦା ଆଗରେ ଥାଆନ୍ତି। ଏହିପରି ଲୋକମାନେ ନିଜ ଜୀବନସାଥୀକୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଖୁସିରେ ରଖନ୍ତି। ସେମାନଙ୍କର ପ୍ରେମ ନିସ୍ୱାର୍ଥପର ହୋଇଥାଏ ଏବଂ ଏମାନଙ୍କ ପ୍ରେମ ପ୍ରକାଶ କରିବାର ଉପାୟ ମଧ୍ୟ ଅତ୍ୟନ୍ତ ଅନନ୍ୟ ଅଟେ। ଏହି ମହିଳାଙ୍କୁ ଶକ୍ତିର ଭଣ୍ଡାର ବୋଲି କହିବା କିଛି ଭୁଲ ହେବ ନାହିଁ। ସେମାନେ ଯେ କୌଣସି କ୍ଷେତ୍ରରେ ପ୍ରବେଶ କଲେ ମଧ୍ୟ ବଡ଼ ସଫଳତା ହାସଲ କରନ୍ତି। ନିଜର ଗୁଣ ଦ୍ୱାରା ସେମାନେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ଏହି ମହିଳାମାନେ ଭଲ ଖେଳାଳି ବୋଲି ପ୍ରମାଣ କରନ୍ତି। ଏହି ମହିଳାମାନେ ଖାଇବା ପିଇବାକୁ ବହୁତ ଭଲ ପାଆନ୍ତି। ସମାନ ଭାବରେ ରୋଷେଇ କରିବାକୁ ମଧ୍ୟ ବହୁତ ଭଲ ପାଆନ୍ତି। ସେଥିପାଇଁ ସେମାନଙ୍କ ଘରେ କୌଣସି ଜିନିଷର ଅଭାବ ହୁଏ ନାହିଁ। ସେମାନଙ୍କର ସାମାଜିକ ସମ୍ପର୍କ ଚମତ୍କାର ଅଟେ। ଅନେକ ବନ୍ଧୁ, ସମ୍ପର୍କୀୟ ଏବଂ ପଡ଼ୋଶୀ ଏମାନଙ୍କ ସହିତ ସଂଯୁକ୍ତ ରୁହନ୍ତି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ, ଆପଣଙ୍କ ପରିବାର ଏବଂ ଆପଣଙ୍କ ପିତାମାତା ସମସ୍ତେ ସୁସ୍ଥରେ ରହନ୍ତୁ ବୋଲି ମୋର ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ଜୟ ଜଗନ୍ନାଥ।